ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ଆଦିତ୍ୟ ଆସିଛନ୍ତି, ଠିକ୍ ସେତିକିବେଳେ ଲାଲି ଆଳତି କରିକି ତାଙ୍କୁ ନେଇକି ଆସିଛନ୍ତି। ଏହାପରେ ମୁକ୍ତିଙ୍କୁ ଦେଖିକି ପଚାରିଛନ୍ତି, ମା ସୁନ୍ଦରୀ, ତୁ ଠିକ୍ ଅଛୁ ତ? ତମେ ସବୁ ତମର କିଛି ହେଇନି? ଏହାପରେ ବିକ୍ରାନ୍ତ କହିଛନ୍ତି, ନାଇଁ ଜେଜେମା, ତାଙ୍କର କିଛି ବି ହେଇନି, ସମସ୍ତେ ଭଲ ଅଛନ୍ତି, ମୋ ଭାଇ ପୁରା ଫିଟ୍ ଅଛି। ଏହାପରେ ସାଙ୍ଗେ ସାଙ୍ଗେ ରାଜୁ କହିଛନ୍ତି, ଓହୋ, କ'ଣ ଯେ କହୁଛ ଜେଜେମା, ସାର୍ ଏତେ ଫିଟ୍ ଅଛନ୍ତି ଯେ ଆଦି ସାର୍ ଏବେ ଦୌଡ଼ିବେ, ତମେ ଦେଖୁନ ସେ ଏବେ କେତେ ଦୌଡ଼ିବେ, ପୁରା ଫିଟ୍ ଅଛନ୍ତି। ଏହାପରେ ସିଦ୍ଧି କହିଛନ୍ତି, ଓହୋ ରାଜୁ ସାର୍, ଆପଣଙ୍କୁ ଜୋକ୍ ମାରିବା ପାଇଁ ସବୁ ପ୍ରକାର ବାହାନା ଅଛି ଆପଣଙ୍କ ପାଖରେ। ତ ରାଜୁ କହିଛନ୍ତି, ରିଧି, ମୋ ପାଖରେ ତ ବାହାନା ଅଛି, ହେଲେ ତୁମ ପାଖରେ ତ କିଛି ନାହିଁ ନା, ତୁମେ କେଉଁଠୁ ଜୋକ୍ ମାରିବ? ଆଉ ସେମିତିରେ ଜେଜେବାପା, ମୋ ଜୋକ୍ ଶୁଣିକି ହସ ଲାଗିଲା ନା? ଲାଗିଲା ନା କୁହ? ତ ଏହାପରେ ସମସ୍ତେ ଖୁସି ହେଇଯାଇଛନ୍ତି। ଠିକ୍ ସେତିକି ବେଳେ ବିକ୍ରାନ୍ତ କହିଛନ୍ତି, ମୁଁ ଯେଉଁ ପ୍ଲାନ୍ କରିଛୁ ଆମେ ରାତିରେ, ମନେ ଅଛି ତ ଜେଜେବାପା, ଆମେ ମିଶିକି ଯାହା କରିଥିଲେ? ଛତୁଆ କହିଛନ୍ତି, ପ୍ଲାନ୍ ପୁଣି ମୋ ଲାଲି ପାଇଁ? ହଁ, ମୁଁ ବୁଢ଼ା ହେଲିଣି ନା, ମୋର କିଛି ଆଉ ମନେ ରହୁନି। କ'ଣ କହୁନୁ, ମୋ ଲାଲି ପାଇଁ ଯାହା କରିଥିଲି? ଏହାପରେ ବିକ୍ରାନ୍ତ କହିଛନ୍ତି, ହଁ ହଁ, ତମେ ସେୟା କରିଥିଲ। ତ ଠିକ୍ ସେତିକିବେଳେ କହିଛନ୍ତି ଲାଲି, ହେ ଦେବୀ ମା, ମୋ ଆଦି ବାବା ସୁନ୍ଦରୀକୁ ଏକ କରିଦିଅ, ଆଉ ମୋର କିଛି ଦରକାର ନାହିଁ। ତ ଛତୁଆ କହିଛନ୍ତି, ଏକ ହେବେ କ'ଣ, ସେ ଏକ ହେଇସାରିଲେଣି, ଆମର ଏବେ ଖାଲି ଗଛ ଲାଗି ସାରିଲାଣି, ଫଳ ଖାଇବା ବାକି ଅଛି, ବୁଝିପାରୁଛ ତ ଲାଲି? ଏହା ଶୁଣିକି ନତାଶା ଏପଟେ ଆଉ ଶାଲିନୀ ବହୁତ ଜୋରରେ ରାଗିଗଲେଣି। ତ ତାହା ଏହାପରେ ସେମାନେ ତାଙ୍କୁ ପଠେଇଛନ୍ତି ରୁମ୍କୁ, ଯା ତମେ ଗଲ ସବୁ, ଆଦି ବାବା ତୁ ଯା ତୋ ରୁମ୍କୁ। ଆଦିତ୍ୟ ଯେମିତି ରୁମ୍କୁ ଯାଇଛନ୍ତି ଆଉ ରୁମ୍ରେ ସାଜସଜ୍ଜା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହିଛନ୍ତି, ମୁଁ ମୋ ରୁମ୍କୁ ଆସିଛି ତ ନା ଆଉ କାହା ରୁମ୍କୁ ଭୁଲରେ ପଳେଇ ଆସିଛି? କହିକି ଚାରିଆଡ଼େ ଦେଖିବାକୁ ଲାଗିଛନ୍ତି। ତାପରେ କହିଛନ୍ତି, ନାଇଁ ନାଇଁ, ଏଇଟା ମୋ ରୁମ୍। ହେଲେ ମୋ ରୁମ୍, ଆଚ୍ଛା ଜେଜେବାପା ଯାହା କହୁଥିଲେ, ଜେଜେମା ଜେଜେବାପା ମୋ ସାନ ଭାଇ ମିଶିକି ଆମ ଲାଗି ଯାହା ସରପ୍ରାଇଜ୍ କରିଥିଲେ, ତା ମାନେ ଏଇଆ। ଆଦିତ୍ୟ ଦାସ, ମୁଁ ଏଡ଼େ ବୋକା, ମୁଁ ନମ୍ବର ୱାନ୍ ସହରର ବିଜନେସମ୍ୟାନ୍ ହେଇପାରେ, କିନ୍ତୁ ମୁଁ ପ୍ରେମ ମାମଲାରେ ପୁରା ଫେଲ୍। ମୁଁ ମୁକ୍ତିଙ୍କୁ ଜମା ବି ପ୍ରପୋଜ୍ କରିପାରୁନି, କେମିତି ଏବେ କହିବି? କହିକି ସେ ଗୋଲାପ ଫୁଲ ଉଠେଇକି କହିଛନ୍ତି, ମୁଁ ଏମିତି ମୁକ୍ତିଙ୍କୁ କହିବି। ତ ଠିକ୍ ସେତିକିବେଳେ ଯେମିତି କହି କହିକି ପଛକୁ ଆସିଛନ୍ତି, ମୁଁ ମୁକ୍ତି ଆଦିତ୍ୟ ଦାସକୁ ଏମିତି କହିବି। ତାପରେ ପିଟି ହେଇକି ପଡ଼ିଯିବା ପୂର୍ବରୁ ମୁକ୍ତି ତାଙ୍କୁ ଧରି ଦେଇଛନ୍ତି। ଏହାପରେ ମୁକ୍ତି ତାଙ୍କୁ କହିଛନ୍ତି, କ'ଣ ହେଲା, କିଛି କହିପାରୁନ କି? ଆଦିତ୍ୟ କହିଛନ୍ତି, ଫୁଲ ଦେଇକି ତାଙ୍କ ମୁଣ୍ଡରେ ଫୁଲ ଲଗେଇ ଦେଇଛନ୍ତି, ମୁକ୍ତି, ମୁଁ ତୁମକୁ କିଛି କହିବାକୁ ଚାହୁଁଛି କି କହିକି ତାଙ୍କୁ ସେ ସବୁ ମନର କଥା କହିଛନ୍ତି। ତାପରେ ସେ କହିଛନ୍ତି, ଜେଜେବାପା ଆଉ ଜେଜେମା ଯାହା ଚାହୁଁଛନ୍ତି ମାନେ ଘରକୁ ତ ଆମେ କେମିତି ଦେବା ଯଦି ଆମେ ଏମିତି ଆମ ସମ୍ପର୍କ ରହିବ? ଏହାପରେ ମୁକ୍ତି କହିଛନ୍ତି, କେମିତି ଦେବା ମାନେ ଡେଲି ଝଗଡ଼ା ହେଲେ ସେମିତି ହେଇଯିବ ନା କ'ଣ? ଆମେ ଡେଲି ଡେଲି ଝଗଡ଼ା କରିବା। ଏହାପରେ କହିକି ଜିଭ କାମୁଡ଼ି ଦେଇଛନ୍ତି। ଆଉ ଆଦିତ୍ୟ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏହାପରେ ମୁକ୍ତି ବି ଆଦିତ୍ୟଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।